ଆମର ମହାସଂଘ ଭିତରେ କିଛି ବିଭ୍ରାଟ ଆସିଥିଲା କି?
ନାଇଁ, ସେମିତି କିଛି ନାହିଁ। କାରଣ ସଂଘର୍ଷ ସବୁ ସମସ୍ତଙ୍କ ଜୀବନରେ ଅଛି। ଯେତେବେଳେ ଦେଶ ସ୍ୱାଧୀନ ହେଲା, ସେତେବେଳେ ବି ସଂଘର୍ଷ ଥିଲା, ଆଜି ବି ସଂଘର୍ଷ ଅଛି। ଯେ ଆମେମାନେ ଯେଉଁ ଯାହା କହିବୁ ସରକାର ତାକୁ ମାନି ନେବେ, ସେମିତି କିଛି ନୁହଁ। ସରକାର ତାଙ୍କର ଯାହା ମାନିବା କଥା କିମ୍ବା ଆମର ଦାବି ପୂରଣ କରିବା କଥା, ସେ ତାଙ୍କର ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ 3 ମାସ ଟାଇମ୍ ନେଇଛନ୍ତି। 3 ମାସ ଭିତରେ ଯଦି ସେ କଥା ନ ହେଇପାରେ, ତେଣୁ ଆମେ ଅଲଗା କଥା କ'ଣ ଚିନ୍ତା କରିବୁ। କିନ୍ତୁ ମୁଁ କହିଦେବାକୁ ଚାହୁଁଛି ଯେ ଓଡ଼ିଶା ଡ୍ରାଇଭର ମହାସଂଘରେ ଯେଉଁ କାର୍ଯ୍ୟକର୍ତ୍ତା ଖୁବ୍ କମ୍ ଦିନ ଭିତରେ 7ରୁ 8 ଲକ୍ଷ ପରିବାରର ହୃଦୟ ଜିଣି ପାରିଛନ୍ତି, ସେ କେବେ ବି ଏମିତି କାମ କରିବେ ନାହିଁ। କାରଣ ସେ ତାଙ୍କ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଓଡ଼ିଶା ଡ୍ରାଇଭର ମହାସଂଘ ପାଇଁ ଆଉ ଏ ଓଡ଼ିଶାରେ ଯେତେ ଡ୍ରାଇଭର ପରିବାର ଅଛି ସମସ୍ତଙ୍କ ପାଇଁ ଲଢ଼ିବା ପାଇଁ ସେ ଜଣେ ଡ୍ରାଇଭର ଗାଡ଼ି ଚଲାଉଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି। ଆମେ ସମସ୍ତେ ତାଙ୍କୁ ମାନିଛୁ। କେବେ ବି ଆମମାନଙ୍କ ମନ ଭିତରେ ତାଙ୍କ ପ୍ରତି ଭ୍ରାନ୍ତ ଧାରଣା ନାହିଁ।
ଆଗରେ ଡ୍ରାଇଭର ମାନେ ବହୁତ ଶିକ୍ଷିତ ପିଲା ଆସିଲେଣି। ଡ୍ରାଇଭର ମାନେ ଗୋଟେ ବୃତ୍ତି ବାଛି ନେଲେଣି। ସେ ବୃତ୍ତିଟାକୁ ବାଛି ନେଲା ପରେ କିଛି ଅମାନିଆ ଡ୍ରାଇଭର ଅଛନ୍ତି, ଯିଏକି ଅଣଗୋଷ୍ଠୀଆ କହିଲେ ଚଳିବ। ସେମାନେ ମାନୁନାହାନ୍ତି। ରାସ୍ତାଘାଟରେ ସେମାନେ ମଦ ପିଉଛନ୍ତି କିମ୍ବା ରାସ୍ତାରେ ଗାଡ଼ି ଚଲାଉଛନ୍ତି, ସାଇଡ଼୍ ମାରୁଛନ୍ତି। ତାଙ୍କୁ କହିଲେ ସେମାନେ ଓଲଟା ବି ଆକ୍ରମଣ କରିଥିବା ନଜିର ମଧ୍ୟ ଅଛି, ପ୍ରମାଣ ମଧ୍ୟ ଅଛି, ହେଲା କି? ତେଣୁ ତାଙ୍କ ବିଷୟରେ ଆପଣ କ'ଣ କହିବେ? ଏବଂ ସେ ଯେଉଁ ଡ୍ରାଇଭର ସଂଘ ପ୍ରତି ଯେଉଁ ଆମର ରହିଛି ଲୋକମାନଙ୍କର, ଯିଏକି ଡ୍ରାଇଭର ମାନେ ସେମାନେ ଅକ୍ସିଜେନ୍ ନେଇକି ଯେମିତି ସୈନିକଙ୍କ ଭଳିଆ କରୋନା ଟାଇମ୍ରେ ଜୀବନ ବଞ୍ଚେଇଛନ୍ତି, ଯିଏକି ରାତି ପାଇଲେ ଆନ୍ଧ୍ରରୁ ଆଣନ୍ତୁ ବା ଓଡ଼ିଶାରୁ ନେଇକି କେଉଁଠି ଛାଡ଼ନ୍ତୁ, ଖାଦ୍ୟ ମୌଳିକ ସୁବିଧା ଯୋଗାଇ ଦିଅନ୍ତୁ, ଖାଦ୍ୟ, ଶସ୍ୟ, ବିଭିନ୍ନ ବାସଗୃହ ବ୍ୟବହୃତ ଯେତିକ ମାନେ ଆଜବେଷ୍ଟ ଠାରୁ ଆରମ୍ଭ କରିକି ପଥରଠୁ ଆରମ୍ଭ କରିକି ଇଟା, ବାଲି, ଚିପ୍ସ ଇତ୍ୟାଦି ଇତ୍ୟାଦି ମୌଳିକ ସୁବିଧା, ଶିକ୍ଷା, ବହି, ଖାଦ୍ୟ, ଚାଉଳ ସବୁବେଳେ ପହଞ୍ଚାନ୍ତି। ସେମାନଙ୍କୁ ସବୁବେଳେ ସମ୍ମାନ ଆବଶ୍ୟକ। ସେ ସୁଦୂର ମାନେ ଅନ୍ୟ ଜିଲ୍ଲା ହେଉ ବା ଦେଶ ହେଉ କି ରାଜ୍ୟ ହେଉ ଯାଇପାରୁଛି, ନହେଲେ ପ୍ରତ୍ୟେକ ମୌଳିକ ସୁବିଧା ସରକାରଙ୍କର ହେଉ ବା ସାମାଜିକ ସୁରକ୍ଷା ପାଇଁ ମୌଳିକ ସୁବିଧା, ବାସଗୃହ ହେଉ, ଜଳ ହେଉ, ପାନୀୟ ଜଳ କିମ୍ବା ଆମର ଯେକୌଣସି ଖାଦ୍ୟ ଶସ୍ୟ ଇତ୍ୟାଦି, ଯେକୌଣସି କହିଲେ ଅତ୍ୟୁକ୍ତି ହେବନି। ଗୋଟେ ଡ୍ରାଇଭର ଭୂମିକା ହେଉଛି ଗୁରୁତ୍ୱପୂର୍ଣ୍ଣ। ସେ ଡ୍ରାଇଭରଟି ଯେତେବେଳେ ଜୀବନ ବଞ୍ଚଉଛି ବା ଲୋକମାନଙ୍କ ସମସ୍ୟା ବୁଝୁଛି, ତ ସେମାନଙ୍କର ଜୀବନ ସୁରକ୍ଷା ଉପରେ ହଉ ପ୍ରଶ୍ନ ଆସୁ ବା ବିଭିନ୍ନ ପ୍ରକାରର ସେମାନଙ୍କ ପ୍ରତି କର୍ତ୍ତବ୍ୟ ସରକାର କ'ଣ କରୁଛନ୍ତି ବା ସମାଜ କ'ଣ କରୁଛି। ସରକାର ତ ବିଭିନ୍ନ ପ୍ରକାରର ଅଛି, ତାଙ୍କର କରିପାରିବେ, କିନ୍ତୁ ସମାଜ ତାଙ୍କୁ କ'ଣ ଦେଇଛି? ଡ୍ରାଇଭର କଥା ଉଠିଲେ ଏ ଡ୍ରାଇଭର ମଦ୍ୟପ ହେଇଥାଇପାରେ ବା ବିଭିନ୍ନ ପ୍ରକାର ହେଇପାରେ, ତାକୁ ଗୋଟେ ଆକ୍ଷେପ ଯେତେ ଯାହା ହେଉନା କାହିଁକି, ପ୍ରତ୍ୟେକଟି ଗୋଟେ ବଡ଼ ଗାଡ଼ି ଯିଏ ଧରୁଛି ତାକୁ କହୁଛନ୍ତି ଯେ ତାର ଭୁଲ। କୌଣସି ଆକ୍ସିଡେଣ୍ଟ କରିଥାଉ ନ କରିଥାଉ, କେହି ସମସ୍ୟାଟାକୁ ବୁଝନ୍ତିନି। ସେଇ ବିଷୟରେ ଆପଣ କ'ଣ ସଂଶୋଧନ କରିବେ?
ଆପଣଙ୍କର ଦୁଇଟା କ୍ୱେଶ୍ଚନ୍ ଅଛି। ଗୋଟେ କ୍ୱେଶ୍ଚନ୍, ପ୍ରଥମ କ୍ୱେଶ୍ଚନ୍ର ଆନ୍ସର୍ ଦେଉଛି। ଯେତେବେଳେ ସରକାରଙ୍କର କୌଣସି ନିଯୁକ୍ତି ଆଜିକା ଡେଟ୍ରେ ନାହିଁ, ପିଲାମାନେ ପାଠଶାଠ ପଢ଼ିଲା ପରେ ଯେତେବେଳେ ନିଜର ରୋଜଗାର ନାହିଁ, ନିଜର ପେଟକୁ ଖାଦ୍ୟ, ନିଜ ଦେହ ଢାଙ୍କିବା ପାଇଁ କପଡ଼ା ଖଣ୍ଡେ ଆବଶ୍ୟକ ପଡ଼େ, ତ ସେ ଜିନିଷଟାକୁ ମେଣ୍ଟେଇବା ପାଇଁ ନିଶ୍ଚିତ ଭାବରେ ସିଏ ଡ୍ରାଇଭିଂ କରିବା ପାଇଁ ପଳେଇ ଆସୁଛି। କାରଣ ଡ୍ରାଇଭିଂ କରିବା ଗୋଟେ ସୁବିଧା ଜିନିଷ, ଯେମିତିକି କମ୍ ଦିନ ଭିତରେ ଶିଖିଲେ ମଣିଷ ଶିଖିଯାଏ, ଆଉ ଲାଇସେନ୍ସଟେ କରିବା ପାଇଁ ବେଶୀ ପଇସା ପଡ଼େ ନାହିଁ କିମ୍ବା କେଉଁଠି ଲାଞ୍ଚ ଦେବାକୁ ପଡ଼େ ନାହିଁ। ତ ସେଥିପାଇଁ ଲାଇସେନ୍ସଟି ମିଳିଗଲା ପରେ ଡ୍ରାଇଭରଟି ଯେତେବେଳେ ଗାଡ଼ି ଚଲାଏ, କିଛି ପଇସା ନିହାତି ସେ ରୋଜଗାର କରେ ତା ନିଜର ମେଣ୍ଟେନାନ୍ସ ପାଇଁ। ତେଣୁ ଧୀରେ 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 ସେ ସେଇଟାକୁ ତା'ର ବୃତ୍ତି କରିନିଏ। ତେଣୁ ଯେହେତୁ ସରକାରଙ୍କର କୌଣସି ନିଯୁକ୍ତି ନାହିଁ, ତେଣୁ ପ୍ରାୟ ଯୁବପିଢ଼ି ବର୍ତ୍ତମାନ ଏଇ ଲାଇନ୍କି ଆସିବା ପାଇଁ ଇଚ୍ଛା ପ୍ରକାଶ କଲେଣି। କାରଣ ଓଡ଼ିଶାରେ ଦେଖିବା ପାଇଁ ଗଲେ କୃଷି ଜିରୋ ହେଇଗଲାଣି। କେବଳ ଗୋଟିଏ ସଂସ୍ଥା ଚାଲିଛି, ସେ ହେଉଛି ପ୍ଲାଣ୍ଟ, ଆଉ ଗୋଟେ ହେଉଛି ପରିବହନ। ତ ପିଲାମାନେ କରିବେ କ'ଣ? ପରିବହନ କହିଲେ ମେସିନ୍ ଚଳାଇବାକୁ ପଡ଼ିବ, ନହେଲେ ଗାଡ଼ି ଚଳାଇବାକୁ ପଡ଼ିବ, ଆଉ ନହେଲେ କ'ଣଟା କରିବେ? ଯେହେତୁ ଗାଡ଼ି ସଂଖ୍ୟା ବଢ଼ି ବଢ଼ି ଚାଲିଛି, ସେଇ ହିସାବରେ ଶିକ୍ଷିତ ପିଲାମାନେ ଗାଡ଼ି ଚଲାଇବା ପାଇଁ ଆଗେଇ ଆସନ୍ତି। ବାକି ରହିଲା ଆପଣ ପଚାରିଥିଲେ, ଯେଉଁ ଭାଇମାନେ ଦେଶ ସେବାରେ ନିଜକୁ ନିୟୋଜିତ କରୁଛନ୍ତି, ସେମାନେ ସେଇଭଳି ପ୍ରକାରର ଭାବନା ନେଇକି ଆସିଛନ୍ତି। ଓଡ଼ିଶା ଡ୍ରାଇଭର ମହାସଂଘ ସେମାନଙ୍କୁ ସବୁବେଳେ ସାଲ୍ୟୁଟ୍ କରିଛି, ଯେଉଁମାନେ ଦେଶ ସେବାରେ ଲାଗୁଛନ୍ତି। ରାଜ୍ୟର ପ୍ରତ୍ୟେକଟି କାର୍ଯ୍ୟକ୍ରମରେ ସେମାନଙ୍କୁ ନିୟୋଜିତ କରାଯାଉଛି। ବାକି ଦେଶର ଅର୍ଥନୀତିକୁ ଏଇ ଡ୍ରାଇଭର ଭାଇମାନଙ୍କର ଅବଦାନ ଅତୁଳନୀୟ ରହିଛି। ତେଣୁ ଦେଶ ସେବା କରିବା ପାଇଁ, ଦେଶ ସେବା ମନୋବୃତ୍ତି ନେଇକି ଆମେମାନେ ସମସ୍ତେ ଆଗକୁ ଆସିଛୁ ଆଉ ତାକୁ କେମିତି ସୁଚାରୁ ରୂପେ ତୁଲେଇ ପାରିବୁ, ସେ ଦାୟିତ୍ୱ ବି ନେଇଛୁ ଆଉ ତୁଲଉଛୁ ମଧ୍ୟ। କିଛି ଭାଇ ଆମ କଥାରେ ରହିନଥିଲେ, ଯେହେତୁ ଆଗରୁ ସଂଗଠନ ମାନେ ଥିଲେ, କିନ୍ତୁ ସେମାନେ ଭାଇମାନଙ୍କୁ ସଚେତନ କରେଇ ନଥିଲେ। ଏବେ ଓଡ଼ିଶା ଡ୍ରାଇଭର ମହାସଂଘ ଆସିବା ପରେ ବହୁତ ସଚେତନ କାର୍ଯ୍ୟକ୍ରମ ଓଡ଼ିଶା ଡ୍ରାଇଭର ମହାସଂଘ କରୁଛି। ଆଉ ମୁଁ ଗ୍ୟାରେଣ୍ଟି ଦେଇ କହିପାରିବି, ବହୁତ ରତ୍ନାକର ବାଲ୍ମୀକିରେ ପରିଣତ ହେଇସାରିଛନ୍ତି। ଆର ଅତୁଳନୀୟ ଏ ଯେଉଁ ଓଡ଼ିଶା ଡ୍ରାଇଭର ମହାସଂଘର ପ୍ରୟାସ ନିଶ୍ଚିତ ଭାବରେ ସାରା ଦେଶ ଦେଖିବ, ଓଡ଼ିଶା ସରକାର ବି ବୁଝିବେ ଆଉ ଏ ସମାଜ ବି ବୁଝିବ। ଜୟ ଜଗନ୍ନାଥ।